ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେମାନେ ସମସ୍ତେ ଅଛୁ ଆସିକି ବୃନ୍ଦାବନର କାଚ ମନ୍ଦିରରେ। ତାର ଭିତରର ଇଣ୍ଟେରିୟର ତ ପୁରା କାଚରେ ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଭିତରେ ଗୋଟେ ଗୁମ୍ଫା ଅଛି, ଯେଉଁଠିକି ଠାକୁରଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ସବୁ କିଛି ମୂର୍ତ୍ତି ଅଛି। ତ ଚାଲନ୍ତୁ, ମୋ ସହିତ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି କମେଣ୍ଟରେ ରାଧେ ରାଧେ ବୋଲି ସମସ୍ତେ ଲେଖିବେ। ତ ଚାଲନ୍ତୁ ଦେଖିବା କାଚ ମନ୍ଦିର କେମିତି ଦେଖାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାରକୁ ଆପଣ ଏଣ୍ଟ୍ରି କଲାବେଳେ ସାଇଡ଼୍ରେ ଆପଣମାନେ ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ପର୍ବତକୁ ଟେକିବାର କିଛି ଝାସି ଏଠି ତିଆରି ହେଇଛି, ଆପଣମାନେ ତାକୁ ଦେଖିପାରିବେ ଆଉ ଉପଭୋଗ କରିପାରିବେ। ତ ଚାଲନ୍ତୁ, ଏବେ ଫାଷ୍ଟ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିବା ଆଉ ଆପଣମାନଙ୍କୁ ଦେଖେଇବି ଗୁମ୍ଫା ଭିତରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ସବୁକିଛି ରୂପ।
ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ। ବାପା ମା। ଏ ଦେଖନ୍ତୁ। ଏ ବକାସୁର ବଧ ଦେଖିଏ। ଭଗବାନ ଶ୍ରୀକୃଷ୍ଣଙ୍କ କାଳିଆ ଦଳନ। ଦେଖନ୍ତୁ, ଭଗବାନ କେତେ ଅନ୍ଧାର ହେଇଛି।
ଖାଲ ଦେଖିକି ଆସ।
ଯଶୋଦା ମୟାକା। ଭଗବାନ କ୍ଷୀର ପିଉଛନ୍ତି ତାକୁ।
ଚାଲ ଚାଲ ଚାଲ। ପାଠ ପଢିଲେଣି, ପାଠ ପଢିଲେଣି।
ଶିକ୍ଷା ନଉଥିଲେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଶ୍ରୀକୃଷ୍ଣଙ୍କର ମାଖନ ଚୋରିର ବାଲ୍ୟଲୀଳା ଦେଖନ୍ତୁ। ତାକୁ ସବୁ ଦେଖିକି ଆଖି ଧନ୍ୟ ହେଇଯିବ। ଆଉ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ, ବସ୍ତ୍ର ଚୋରି କରିଛନ୍ତି ଶ୍ରୀକୃଷ୍ଣ। ତ ଚାଲନ୍ତୁ, ଆଉ କ'ଣ ଅଛି ବି ଆମେ ସମସ୍ତେ ଦେଖିବା।
ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳା। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କିଏ ରାସଲୀଳା କରୁଥିଲେ।
ଭିଡିଓଟା ପଠେଇବେ ସମସ୍ତେ।
ନୌକା ବିହାର, ଭଗବାନଙ୍କର ନୌକା ବିହାର। ଏ ଦ୍ରୌପଦୀ ବସ୍ତ୍ରହରଣ। ଶ୍ରୀକୃଷ୍ଣ ସୁଦାମାଙ୍କ ମିଳନ, ମାନେ ବନ୍ଧୁ ବନ୍ଧୁ ଭିତରେ କିପରି ମିଳନ। ଶ୍ରୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ସୋ ସାଙ୍ଗମାନେ, ଏବେ ତ ଆମେ ଗୁମ୍ଫାରୁ ବାହାରି ଆସିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ଭିତର ଦେଖାଉଛି। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, ମନ୍ଦିର ଭିତର ପୁରା କାଚରେ ତିଆରି। ତ ଚାଲନ୍ତୁ ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଉ କେଉଁଠି ପାଇବେନି, ମୋ ଚ୍ୟାନେଲ୍ ହିଁ ପାଇବେ। ତ ଠିକ୍ ଅଛି, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଠାକୁରଙ୍କ ଠାରୁ।